ଜୟ ହିନ୍ଦ। ତ ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ, ଅର୍ଥାତ୍ ସେଇ ଫକୀରମୋହନ ଭାଷା ବୃତ୍ତି ଯେଉଁ ସ୍କଲାରସିପ୍ ଅଛି, ତ ସେଇ ସ୍କଲାରସିପ୍ଟି ଫାଇନାଲି ଆସିବା ପାଇଁ ଯାଉଛି। ତ ଏଇ ଟପିକ୍ ଉପରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ଯେଉଁ ଫକୀରମୋହନ ଭାଷା ବୃତ୍ତି ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ସେମାନେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ମୁଁ ବର୍ତ୍ତମାନ ଯେଉଁ PDF ଉପରେ ମୁଁ ଏଇ ଭିଡ଼ିଓଟି ବର୍ତ୍ତମାନ କରୁଛି, ଏଇ PDFଟି ମୁଁ କୌଣସି ଅଫିସିଆଲ ୱେବସାଇଟ୍ରେ ପାଇନାହିଁ। ଆପଣମାନଙ୍କ ମଧ୍ୟରୁ ଜଣେ ସବସ୍କ୍ରାଇବର ମୋତେ ସେଣ୍ଡ କରିଥିଲେ ହ୍ୱାଟ୍ସଆପ୍ରେ ଯେ ତାଙ୍କ ପାଖକୁ ତାଙ୍କ ଯେଉଁ ଗୋଟେ ଷ୍ଟଡି ଗ୍ରୁପ୍ ଅଛି, ତ ସେ ଷ୍ଟଡି ଗ୍ରୁପ୍ରେ ତାଙ୍କ ପାଖକୁ ଏଇ ଆମର ଏଇ PDFଟି ଆସିଛି। ମୁଁ ଦେଖିଲି ଅଲଗା ୟୁଟ୍ୟୁବର ମାନେ ମଧ୍ୟ ଏ ନେଇକି ଭିଡ଼ିଓ କରିଛନ୍ତି। ତ ଏ ନେଇକି ମୁଁ ସାମ୍ସର ଅଫିସିଆଲ ଯେଉଁ ଆମର ୱେବସାଇଟ୍ ଅଛି ବା ସ୍କଲାରସିପ୍ର ଯେଉଁ ଅଫିସିଆଲ ୱେବସାଇଟ୍, ଯେଉଁ ହେଲ୍ପଲାଇନ୍ର ଯେଉଁ ସଂଯୋଗର ହେଲ୍ପଲାଇନ୍ ନମ୍ବର ଅଛି, ମୁଁ ତ ସେଇ ହେଲ୍ପଲାଇନ୍ ନମ୍ବରକୁ ମୁଁ ମଧ୍ୟ କଲ୍ କରିଥିଲି। ତ ତାଙ୍କ ପାଖରେ ମଧ୍ୟ କୌଣସି ସୂଚନା ନାହିଁ। ତାଙ୍କ ପାଖରୁ ମୁଁ ଏଇ ସୂଚନା ପାଇଲି ଯେ ତାଙ୍କ ମତରେ ବି ହଁ, ଆଗକୁ ଆସିବା ପାଇଁ ଯାଉଛି ଏବଂ ତାଙ୍କ ପାଖରେ ମଧ୍ୟ କୌଣସି ମାନେ ସେମିତି ଅଫିସିଆଲ ଅପଡ଼େଟ୍ ଆସିନି। କିନ୍ତୁ ଲାଗୁଛି ଏଇଟା ସତ ହୋଇଥାଇପାରେ, କାରଣ ଏଇ ଯେଉଁ ଫକୀରମୋହନ ବିଷୟ ଆମ ଯେଉଁ ବୃତ୍ତିଟି ଅଛି, ତ ସେଇ ବୃତ୍ତି ଆସିବା ପାଇଁ ମୁଁ ଯେମିତି ତୁମମାନଙ୍କୁ ଜଣେଇଥିଲି ଯେ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହେଲା ପରେ ଖୁବ୍ ଶୀଘ୍ର ଆସିବ। ତ ଆମର ଆଡ଼ମିସନ୍ ପ୍ରକ୍ରିୟା ଅଲରେଡ଼ି ଶେଷ ହୋଇସାରିଲାଣି। ତ ଆଉ ଅଳ୍ପ ଦିନ ମଧ୍ୟରେ ଆପ୍ଲାଏ ମଧ୍ୟ ଆରମ୍ଭ ହୋଇଯିବ। ତ ଆଶା କରାଯାଉଛି ଆମର ଯେଉଁ ଆସନ୍ତା 18 ତାରିଖ, ଅର୍ଥାତ୍ ଆସନ୍ତା କାଲି ଏହାର ଅଫିସିଆଲ ନୋଟିଫିକେସନ୍ ଆସିବ। କିନ୍ତୁ ୟାର ଅର୍ଥ ଏହା ନୁହେଁ ଯେ ଏଇ PDFଟି ମିଛ ହୋଇଥାଇପାରେ, ଏହା ମଧ୍ୟ ସତ ହୋଇଥାଇପାରେ। କିନ୍ତୁ ମୁଁ 100% ଗ୍ୟାରେଣ୍ଟି ଦେଇକି ବା ସିଓର ହେଇକି ମୁଁ କହୁନାହିଁ। ତେଣୁ ମୁଁ ଆଗତୁରା ତୁମମାନଙ୍କୁ ଜଣେଇଦେଲି ଯେ ଏଇ ଭିଡ଼ିଓଟି ଯେଉଁ ମୁଁ କରୁଛି, ଏହା ମୁଁ କୌଣସି ଅଫିସିଆଲ ୱେବସାଇଟ୍ରେ ପାଇନାହିଁ। ଏହା ଫେକ୍ ମଧ୍ୟ ହୋଇଥାଇପାରେ, କିନ୍ତୁ ଲାଗୁନାହିଁ ଯେ ଏଇଟା ଫେକ୍ ବୋଲି। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ତଥାପି ଯେଉଁମାନେ ଏପର୍ଯ୍ୟନ୍ତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଠିକ୍ ଅଛି। ତ ଏଠି ତ ଯେମିତି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେମିତି ଚିଠି ଆସେ, ଏହା ମଧ୍ୟ ସେମିତି ଚିଠିଟି ଆସିଛି। ଠିକ୍ ଅଛି। ତ ଏଠି ଫ୍ରମ୍ ଲେଖା ହେଇଛି କ'ଣ ନା ଶ୍ରୀମତୀ ପ୍ରତିଭା ସାହୁ, ଯିଏକି ଆମର OS ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଅଫ୍ ଆମର ଗଭର୍ଣ୍ଣମେଣ୍ଟରେ। ଠିକ୍ ଅଛି। ତ ଏଠି ଦେଖ, ସବଜେକ୍ଟ କ'ଣ ଲେଖା ହେଇଛି? Guidelines for award of different scholarship under ବ୍ୟାସକବି ଫକୀରମୋହନ ବୃତ୍ତି ସ୍କିମ୍। ଠିକ୍ ଅଛି। ତ ବ୍ୟାସକବି ଫକୀରମୋହନ ବୃତ୍ତି ସ୍କିମ୍। ଠିକ୍ ଅଛି। ତ ଏଠି ସବୁ ଲେଖା ହେଇଛି, ଏଇଟା ସବୁ ତାର ଲେଟର୍ ଆସିଛି। ଏଠି ସିଗ୍ନେଚର୍ ବି ଆମର ଅସଲି ଯାକ ଜଣାପଡ଼ୁଛି, କିନ୍ତୁ କହି ହେଉନି, ଆଜିକାଲି ଯେଉଁ ଫ୍ରଡ଼୍ ଚାଲିଛି। କିନ୍ତୁ ଏହା ସତ ହୋଇଥାଇପାରେ, ଲାଗୁଛି ପୁରାପୁରି 90% ସିଓର ଯେ ସତ ହୋଇଥିବ ବୋଲି। ଠିକ୍ ଅଛି। ତ ତଥାପି ଆମେ ଦେଖିନେବା, କିନ୍ତୁ ଏଇ ଗାଇଡ଼ଲାଇନ୍ସ ଉପରେ ତୁମମାନଙ୍କର ହିଁ ହେବ ଆଗକୁ ଯଦି ବି ଆସିବ। ଠିକ୍ ଅଛି। ତ ଏଠି ଦେଖିପାରୁଥିବ, ଏଠି ଲେଖା ହେଇଥିଲା କ'ଣ? ଦେଖ, ଲେଖା ହେଇଛି ଏମିତି ଫକୀରମୋହନ ଭାଷା ବୃତ୍ତି। ଠିକ୍ ଅଛି। 2022-23ର ସେକ୍ସନ୍ ପାଇଁ, ଅର୍ଥାତ୍ ତୁମମାନଙ୍କର ସେକ୍ସନ୍ ପାଇଁ। ଠିକ୍ ଅଛି। ତାପରେ ଏଠି ଲେଖା ହେଇଛି, ଏଇଠି ଯେଉଁ ସବୁ ଲେଖା ହେଇଛି, ଏଇ କଣ୍ଟେଣ୍ଟ ଆମେ ଏଠି ସବୁ ପଢ଼ିବା ଯେ ଅବଜେକ୍ଟିଭ କ'ଣ ଗୋଟେ ଆମେ ଦେଖିବା। ଠିକ୍ ଅଛି। ତ ଆମର key feature and eligibility criteria for availing of the scheme ପଢ଼ିବା। ଠିକ୍ ଅଛି। ଆମର ଯେଉଁ ମୋଡାଲିଟିଜ୍ ଅଫ୍ ଆମର ଇମ୍ପ୍ଲିମେଣ୍ଟେସନ୍ ପଢ଼ିବା। ଠିକ୍ ଅଛି। ତ ଦେଖିବା କ'ଣ ସବୁ ଲେଖା ହେଇଛି ନା ଏଠି ଆମର ଲେଖା ହେଇଛି ସ୍ପଷ୍ଟ ଭାବରେ କ'ଣ ଦେଖ, ଅବଜେକ୍ଟିଭ ଦେଖ କ'ଣ ଲେଖା ହେଇଛି ନା the Government of Odisha in Higher Education Department। ଠିକ୍ ଅଛି। ଭାଇଡ୍ ଅଫିସ୍ ଅର୍ଡ଼ର ନମ୍ବର ଏତକ ଦେଇଛି, ଡେଟ୍ ଦେଇଛି କେତେ ନା ଆଚ୍ଛା, ହଁ, ଦେଖ, ଏଠି ଦେଖ, ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଗଲା ଯେଟା ଗୋଟେ କ'ଣ ଅଛି। ଏଟା ଗୋଟେ ହେଉଛି କ'ଣ ନା ଇଣ୍ଟ୍ରୋଡ୍ୟୁସ୍ ସ୍କଲାରସିପ୍। ଆଚ୍ଛା, ଏଠି 1/9/2017 ଅଛି। ତ ଏଠି କୌଣସି ବି ଲାଗୁନାହିଁ ଯେ ଏଟା ନୂଆ ନୂଆ ଆମର କିଛି ଅଛି ବୋଲି ପିଲାମାନେ। ଠିକ୍ ଅଛି। ଏଠି ଦେଖ, 1/9/2017 ଦେଇଛି। ତ ଏଠି ଲାଗୁଛି ମିଛ ହୋଇଥାଇପାରେ, କିନ୍ତୁ ଜଣାପଡ଼ିବ ଆସନ୍ତା 18 ତାରିଖ। ତଥାପି ଆମେ ଆଜିର ଏଇ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି। କ'ଣ ଲେଖା ଦେଖ ନା ବ୍ୟାସକବି ଫକୀରମୋହନ ଭାଷା ବୃତ୍ତି for promotion of Odia language by way of encouraging meritorious student to take up higher studies in Odia language UG or PG level। ଠିକ୍ ଅଛି। UG ଆଉ PG level ଦୁଇ ଜଣ ପାଇଁ ଅଛି। ତାପରେ ଦେଇଛି key feature and eligibility criteria for availing the scheme। କ'ଣ ଅଛି ତାର କ୍ରାଇଟେରିଆ ଦେଖିଦେବା ଯେ the guidelines would be applicable from academic session 2022-23। ତ ଏଇଟା କେବଳ 2022-23ର ପିଲାମାନେ ତାଙ୍କ ପାଇଁ ଆସିଛି। This is one time scholarship। ଠିକ୍ ଅଛି। ଏହା କେବଳ ଗୋଟେ ଥର ମିଳିବ। ଆୱାର୍ଡ଼ ଟାଇପ୍ର ତୁମକୁ 20,000 ଟଙ୍କା ମିଳିବ। ଠିକ୍ ଅଛି। 20,000 ଟଙ୍କା ପାର୍ ଷ୍ଟୁଡେଣ୍ଟ ଲେଖା ହେଇଛି।
ତାର ଲେଖାଯାଇଛି କ'ଣ ଦେଖ ନା, students who have taken admission in +3 arts with Odia as honours, ଠିକ୍ ଅଛି, +3 first year in degree college, autonomous college, state universities of Odisha or other state after passing +2 examination with 60%। ଠିକ୍ ଅଛି। ତ ଯେଉଁମାନେ +2ରେ 60% ରଖିଥିବେ, ସେମାନେ +3 କରୁଥିବେ ଏବଂ ସେମାନେ ଯଦି ଓଡ଼ିଆ ଅନର୍ସ ରଖିଥିବେ, ତାଙ୍କୁ କ'ଣ ମିଳିବ ନା ତାଙ୍କୁ ଏଇ ପଇସାଟା ମିଳିବ ବୋଲି ଏଠି ଲେଖା ହେଇଛି। ତ ସେମିତିକା ଆମର MA ପାଇଁ ଯେଉଁ ଅର୍ଥାତ୍ ଯେଉଁମାନେ PG କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଲେଖାଯାଇଛି। ଠିକ୍ ଅଛି। ତ ଏଠି ଆମେ ଦେଖିଦେବା, ଏଠି ପୁଣି କ'ଣ ଲେଖା ହେଇଛି ନା ଯେ କ୍ୟାଟେଗୋରିଜ୍ ଅଫ୍ ବ୍ୟାସକବି ଫକୀରମୋହନ ଭାଷା ବୃତ୍ତି। ତାର କ୍ୟାଟେଗୋରୀ ମାନେ କ'ଣ ଏଠି ଦେଖ ନା ନମ୍ବର ଅଫ୍ ବେନିଫିସିଆରୀ। ଆମର ଯେଉଁମାନେ UG with Odia honours କରୁଥିବେ, ତାଙ୍କୁ ତ ସେଠି 1200 ଜଣ ପିଲାଙ୍କୁ ମିଳିବ। ଠିକ୍ ଅଛି। ଆଉ ଯେଉଁମାନେ PG ଓଡ଼ିଆରେ କରୁଥିବେ, ତାଙ୍କୁ ସେ 300 ଜଣଙ୍କୁ ମିଳିବ। ତ ଯେଉଁମାନେ 60% ଉପରେ ରଖିଥିବେ, ସେମାନେ ଆପ୍ଲାଏ କରିବେ। ତାଙ୍କ ମଧ୍ୟରୁ ପୁଣି କଟଅଫ୍ କେତେ ଯିବ, ମାନେ ତାଙ୍କ ଭିତରୁ 1200 ଜଣ ପିଲାକୁ ବାଛି ନେବେ ସେମାନେ। ଠିକ୍ ଅଛି। 1200 ଜଣ ପିଲାଙ୍କୁ ଏଠି ଦିଆଯିବ ବୋଲି ଏଠି ଲେଖା ହେଇଛି। ଠିକ୍ ଅଛି। A student availing other scholarship is also eligible for this ଭାଷାବୃତ୍ତି। ତ ଅଲଗା ସବୁ ସ୍କଲାରସିପ୍ ପାଉଥିଲେ ମଧ୍ୟ ଏଇ ଭାଷାବୃତ୍ତିକୁ ସେମାନେ ଆବେଦନ କରିପାରିବେ, ଯେହେତୁ ଏହା ଗୋଟେ ଆୱାର୍ଡ଼ ତୁମମାନଙ୍କ ପାଇଁ ମିଳିଛି। ଠିକ୍ ଅଛି। The students will be selected on the basis of mark secured in qualifying examination. ଠିକ୍ ଅଛି। ଯେମିତି ଏକ୍ଜାମ୍ପଲ୍ ଦେଇଛି, ଷ୍ଟୁଡେଣ୍ଟ ପର୍ସିଂ ଏମିତି ସବୁ ଦେଇଛି। ଆକୁ ଆମେ ସବୁ ପରେ ଦେଖିଦେବା, ବୁଝିଦେବା। ଆଉ କ'ଣ ଦେଖ ନା ମୋଡାଲିଟି ଅଫ୍ ଇମ୍ପ୍ଲିମେଣ୍ଟେସନ୍। ଠିକ୍ ଅଛି। ଦେଇଛି ଯେ କ'ଣ ଦେଇଛି ନା ଦେଖ, a common scholarship portal scholarship.odisha.gov.in has been developed by government of integrated with the different portal enable online application by the student. ଏଠି ଦେଇଛି ବ୍ୟାଙ୍କ ଆକାଉଣ୍ଟ ଦେବାକୁ କହିଛି, ଏସବୁ ଦେଇଛି। ଠିକ୍ ଅଛି। ତାପରେ ଆମକୁ ଦେଇଛି କ'ଣ ଦେଖ ନା ମୋଡ୍ ଅଫ୍ ସବମିଟିଂ ଆପ୍ଲିକେସନ୍, ଆମେ କେମିତିକା ଆପ୍ଲାଏ କରିବା। ଠିକ୍ ଅଛି। ତ ଏଇଟା ସେଇ ସ୍କଲାରସିପ୍ର ୱେବସାଇଟ୍ରେ ହେବ। The confirm application will be automatical forward the institution login create SAMS. ଏଇଟା ସବୁ ଦେଇଛି ଯେ ସାମ୍ସ ତାର ହେବ, ଆମକୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଏସବୁ ଷ୍ଟେପ୍ ଗୁଡ଼ା ଦେଇଦେଇଛି। ଆପ୍ଲିକାଣ୍ଟ ଦେଇଛି online scholarship portal, select the department of wise online registration. ଏଇଟା ସବୁ ମାନେ ପୂର୍ବ ଆପଡ଼େଟ୍ ଗୁଡ଼ା ଅଛି। ଠିକ୍ ଅଛି। ଏ ବର୍ଷ ବି ଆସିବ, କିନ୍ତୁ ଏମିତି ହିଁ ଆସିବ। ଏସବୁ ପୂର୍ବ ଆପଡ଼େଟ୍ ପରି ଲାଗୁଛି, ମାନେ 2017 ଯେମିତି ଲେଖା ହେଇଥିଲା। ଠିକ୍ ଅଛି। ଷ୍ଟେପ୍ ୱାନ୍ରେ ଦେଖ କ'ଣ ଲେଖା ହେଇଛି ନା ଆମର ପ୍ରଥମେ ଆମକୁ ସ୍କଲାରସିପ୍କୁ ଯିବା ପାଇଁ ପଡ଼ିବ, ତାପରେ ଆଧାର ନମ୍ବର ଦେବା ପାଇଁ ପଡ଼ିବ, ତାପରେ ଆମକୁ ରେଜିଷ୍ଟର ଇମେଲ୍ ID, password ଦେବା ପାଇଁ ପଡ଼ିବ। ତାପରେ ଯାହା ବି ସବୁ ଯେମିତି ଆପ୍ଲାଏ କରାଯାଏ ଅଲଗା ମାନେ ଅନ୍ୟ ସ୍କଲାରସିପ୍, ଏଇଟା ସେମିତି ଲାଗିବ। ଆଉ ତାପରେ ଏଠି ଦେଖିଥିବା ଯେ ଡକୁମେଣ୍ଟ ଦେଖ କ'ଣ ସବୁ ଲାଗିବ ନା resident certificate to be issue by the competent authority, example for the concerned tahsildar, additional tahsildar ଦ୍ୱାରା ଆମେ ପାଇଥିବା ଦରକାର ଗୋଟେ କ'ଣ ଆମର resident certificate, marksheet, last qualifying examination, ମାନେ +2ର ଆମକୁ ମାର୍କସିଟ୍ ମାଗିଛି, ବ୍ୟାଙ୍କ ଆକାଉଣ୍ଟ, ଠିକ୍ ଅଛି, ଆମର କଲେଜର ID card, ଏମିତି ସବୁ ମାଗିଛି। Document in support of +3 in Odia honours need to attach UG level. ଠିକ୍ ଅଛି। ଆମେ ଓଡ଼ିଆ ଅନର୍ସ କରୁଛେ ବୋଲି ତାର କିଛି ଗୋଟେ ପ୍ରମାଣପତ୍ର, ମାନେ ତୁମ ଯେଉଁ ଆଡ଼ମିସନ୍ ସ୍ଲିପ୍ ଯେଉଁ ଦେଇଥିବେ, ସେଇ ଆଡ଼ମିସନ୍ ସ୍ଲିପ୍ରେ ତୁମ ଯେଉଁ ଅନର୍ସ ଲେଖା ହେଇଥିବ ଓଡ଼ିଆ ବୋଲି, ତ ସେଇ ଓଡ଼ିଆ ତାକୁ ତୁମେ ଅପଲୋଡ଼ ହେବ। ତ ଏମିତି ସବୁ ଡକୁମେଣ୍ଟ ଦରକାର। ଠିକ୍ ଅଛି। Role and responsibility of the concerned institution, ଏଇଟା ତାପରେ ଇନଷ୍ଟିଚ୍ୟୁସନ୍ ମାନଙ୍କ ପାଇଁ ଦେଇଛି, ସେମାନେ କେମିତି ଭାବରେ ଦେଖି ତାଙ୍କ ସିଲେକ୍ସନ୍ ତାଙ୍କ କରିବେ ବା ତାଙ୍କ ପାଇଁ ଦେଇଛି ଗୋଟେ କେମିତି କ'ଣ ଦେଖ, ଏମିତି ଆକାରରେ ସେମାନେ ତାକୁ ପଠେଇବେ। ଠିକ୍ ଅଛି। ତ ଏଇଟା ସବୁ ଦେଇଛି, ଏଇଟା ତମମାନଙ୍କ ପାଇଁ ନୁହେଁ। ଏଇଟା ତମମାନଙ୍କ ପାଇଁ ଦେଇଛି କ'ଣ ନା ଯେ ସେମାନେ କ'ଣ କରିବେ ନା ତାଙ୍କର ଯେଉଁ ଆମର କ'ଣ ଅଛି, ଯେଉଁ ସେ ଇନଷ୍ଟିଚ୍ୟୁଟ୍ ବାଲା ସେମାନେ ଦେଖିବେ, ମାନେ ତୁମମାନଙ୍କର ଯେଉଁ ପ୍ରିନ୍ସିପାଲ୍ ଡିପାର୍ଟମେଣ୍ଟ, ଯେଉଁ କଲେଜ, ସେମାନେ ଦେଖିବେ। ଠିକ୍ ଅଛି। ତ ଏଇ ଯେଉଁ PDFଟା, ଏହା କେତେ ସତ କେତେ ମିଛ ତା ଆସନ୍ତାକାଲି ଆଗାମୀ ଦିନମାନଙ୍କରେ ତାକୁ ଜଣାପଡ଼ିବ। କିନ୍ତୁ ଆଶା କରୁଛି ଏମିତି ପ୍ରକାର ସିଲେକ୍ସନ୍ଟି ହେବ, ଏଇ ଟାଇପ୍ର ସିଲେକ୍ସନ୍ଟି ହେବ। ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନଙ୍କର କି +2ରେ ସେମାନେ 60% ରଖିଛନ୍ତି ଏବଂ ସେମାନେ ଓଡ଼ିଆ ଅନର୍ସ ରଖିଛନ୍ତି, ଯାହାଫଳରେ ତାଙ୍କର ମଧ୍ୟ ଏଇ ଯେଉଁ ସ୍କଲାରସିପ୍ଟି ସେମାନେ ଲାଭ ଉଠାଇ ପାରିବେ। ଠିକ୍ ଅଛି।